ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟ, ତୁମର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଭାରତରେ ସଂଘବାଦ ବିଷୟର କେତୋଟି important short type question answer ଆଲୋଚନା କରିଥିଲେ, ଯାହା ଥିଲା ତୁମର ପାର୍ଟ 1 ଭିଡ଼ିଓ। ତ ପିଲାମାନେ, ଏହା ହେଉଛି ତୁମର ପାର୍ଟ 2 ଭିଡ଼ିଓ, ଯେଉଁଥିରେ ଆମେ ଭାରତରେ ସଂଘବାଦ ବିଷୟର ଆଉ କେତୋଟି important short type question answer discussion କରିବା। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର 36 ନମ୍ବର କୋଶ୍ଚିନ୍ କ'ଣ ଦେଲା? ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବେ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ତୃତୀୟ ଧାରା ଅନୁସାରେ। ତ ପିଲାମାନେ, ତୁମର 37 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଜଙ୍ଗଲ ଆୟୋଗ। ତ ପିଲାମାନେ, ତୁମର ନେକ୍ସଟ କୋଶ୍ଚିନ୍ କ'ଣ ଦେଲା, ଚାଲ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା 38 ନମ୍ବର କୋଶ୍ଚିନ୍, ସରକାରିଆ କମିଶନ କେବେ ଗଠିତ ହୋଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ 24 ତାରିଖ ମାର୍ଚ୍ଚ ମାସ 1983 ମସିହା। ତ ପିଲାମାନେ, ତୁମର 39 ନମ୍ବର କୋଶ୍ଚିନ୍ କ'ଣ ଦେଲା? ସରକାରିଆ କମିଶନ ଏହାର ରିପୋର୍ଟ କେଉଁ ମସିହାରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 1988 ମସିହାରେ। ପିଲେ, 1988 ମସିହାରେ ସରକାରିଆ କମିଶନ ତାହାର ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଥିଲା। ତ ପିଲାମାନେ, 40 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, 40 ନମ୍ବର କୋଶ୍ଚିନ୍ ଦେଲା, ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଥିଲା? ପିଲେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, କର୍ଣ୍ଣାଟକ ରାଜ୍ୟ ପାଇଁ। ତ ପିଲାମାନେ, ତୁମର 41 ନମ୍ବର କୋଶ୍ଚିନ୍ ଦେଲା, 2016 ମସିହାରେ କେଉଁ ରାଜ୍ୟ ସହ ଓଡ଼ିଶାର ନଦୀ ଜଳ ବିବାଦ ଆରମ୍ଭ ହୋଇଛି? ପିଲାମାନେ, 2016 ମସିହାରେ କେଉଁ ରାଜ୍ୟ ସହ ଓଡ଼ିଶାର ନଦୀ ଜଳ ବିବାଦ ଆରମ୍ଭ ହୋଇଛି ନା, ଛତିଶଗଡ଼ ରାଜ୍ୟ ସହ। ପିଲାମାନେ, ଛତିଶଗଡ଼ ରାଜ୍ୟ ସହ। ତ ପିଲାମାନେ, ତୁମର 42 ନମ୍ବର କୋଶ୍ଚିନ୍ ଦେଲା, ସମ୍ବିଧାନର କେଉଁ ଧାରା ଅନୁସାରେ କେନ୍ଦ୍ର ଆନ୍ତଃରାଜ୍ୟ ଜଳ ବିବାଦର ସମାଧାନ କରିପାରିବେ? ଏହାର ସଠିକ୍ ଆନ୍ସର ହେଉଛି ଧାରା 262। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ତୁମର 43 ନମ୍ବର କୋଶ୍ଚିନ୍ ଦେଲା, 1988 ମସିହାରେ କେଉଁ ରାଜ୍ୟରେ କେନ୍ଦ୍ର ଦ୍ୱାରା ଅର୍ଦ୍ଧସାମରିକ ବାହିନୀ ମୁତୟନକୁ ସମସ୍ତ ଅଣକଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ବିରୋଧ କରିଥିଲେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ତ୍ରିପୁରା। ତ ପିଲାମାନେ, ତୁମର 44 ନମ୍ବର କୋଶ୍ଚିନ୍ ଦେଲା, ଆଇଏଏସ୍, ଆଇପିଏସ୍ ଇତ୍ୟାଦି ପଦାଧିକାରୀମାନଙ୍କୁ କିଏ ନିଲମ୍ବନ କରିପାରିବେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, କେନ୍ଦ୍ର ସରକାର। ଅପସନ୍ ଏ, କେନ୍ଦ୍ର ସରକାର। ତ ପିଲାମାନେ, 45 ନମ୍ବର କୋଶ୍ଚିନ୍ ଦେଲା, କେଉଁ ମସିହାରେ ଭାରତରେ କେନ୍ଦ୍ର ଯୋଜନା ଆୟୋଗ ଗଠିତ ହୋଇଛି? ପିଲେ, କେଉଁ ମସିହାରେ ଗଠିତ ହୋଇଛି? 1950 ମସିହାରେ। ପିଲେ, ଏଇ କୋଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଟାକୁ ଟିକେ ମନେ ରଖିବ। ପିଲାମାନେ, 46 ନମ୍ବର କୋଶ୍ଚିନ୍ ଦେଲା, ଭାରତ କିଭଳି ସଂଘୀୟ ରାଷ୍ଟ୍ର ଅଟେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କେନ୍ଦ୍ରାପ୍ରସାରୀ। କେନ୍ଦ୍ରପ୍ରସାରୀ ହେଉଛି ସଠିକ୍ ଆନ୍ସର। ତ ପିଲାମାନେ, 47 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ? ପିଲାମାନେ, ଭାରତ ଏକ ସଂଘୀୟ ରାଷ୍ଟ୍ର, ଆମେରିକା ଏକ ସଂଘୀୟ ରାଷ୍ଟ୍ର, ସୁଇଜରଲ୍ୟାଣ୍ଡ ମଧ୍ୟ ଏକ ସଂଘୀୟ ରାଷ୍ଟ୍ର। କିନ୍ତୁ ପିଲାମାନେ, ଏଇ ଯେଉଁ ଇଂଲଣ୍ଡ ଏକ ସଂଘୀୟ ରାଷ୍ଟ୍ର ନୁହେଁ। ତ ପିଲାମାନେ, 48 ନମ୍ବର କୋଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ, ସଂଘୀୟ ରାଷ୍ଟ୍ରର ଲକ୍ଷଣ କେଉଁଟି ନୁହେଁ ନା, ନମନୀୟ ସମ୍ବିଧାନ। ଏହା ହେଉଛି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ତ ପିଲାମାନେ, ତୁମର 49 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର? ନିମ୍ନୋକ୍ତ ମଧ୍ୟରୁ କାନାଡ଼ା ହେଉଛି କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ର। ତ ପିଲାମାନେ, 50 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ଥାଆନ୍ତି, ସେ ରାଷ୍ଟ୍ରକୁ ଆମେ କେଉଁ ରାଷ୍ଟ୍ର କହିଥାଉ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର କାହାକୁ କହିବା ପିଲାମାନେ ଆମେ? ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ଥାଆନ୍ତି, ସେହି ରାଷ୍ଟ୍ରଟିକୁ ଆମେ ସଂଘୀୟ ରାଷ୍ଟ୍ର କହିଥାଉ। ତ ପିଲାମାନେ, ତୁମର 51 ନମ୍ବର କୋଶ୍ଚିନ୍ କ'ଣ ଦେଲା? ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଫୋଏଡସ୍। ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଶବ୍ଦଟି ଲାଟିନ୍ ଶବ୍ଦ ଫୋଏଡସ୍ରୁ ଆସିଅଛି। ତ ପିଲାମାନେ, ତୁମର 52 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ ବିଭିନ୍ନ ତାଲିକା ଗୁଡ଼ିକୁ ସ୍ଥାନ ଦିଆଯାଇଛି? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ନା ସପ୍ତମ ଅନୁସୂଚୀରେ। ସପ୍ତମ ଅନୁସୂଚୀରେ ଭାରତ ସମ୍ବିଧାନର ସମସ୍ତ ତାଲିକା ଗୁଡ଼ିକୁ ସ୍ଥାନ ଦିଆଯାଇଛି। ତ ପିଲାମାନେ, 53 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତି ଅଧ୍ୟକ୍ଷ କିଏ ଅଟନ୍ତି? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ପ୍ରଧାନମନ୍ତ୍ରୀ। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତି ଅଧ୍ୟକ୍ଷ। ତ ପିଲାମାନେ, ତୁମର 54 ନମ୍ବର କୋଶ୍ଚିନ୍ କ'ଣ ଦେଲା? 1968 ମସିହାରେ କେଉଁ ରାଜ୍ୟର ନାମ ପରିବର୍ତ୍ତନ କରାଯାଇ ତାମିଲନାଡ଼ୁ ରଖାଯାଇଛି? ପିଲାମାନେ, କେଉଁ ରାଜ୍ୟର ନାମ ପରିବର୍ତ୍ତନ କରାଯାଇ? ମାନ୍ଦ୍ରାଜ। ମାନ୍ଦ୍ରାଜର ନାମ ପରିବର୍ତ୍ତନ କରାଯାଇ ପିଲାମାନେ କ'ଣ ରଖାଯାଇଛି? ତାମିଲନାଡ଼ୁ। ତ ପିଲାମାନେ, ତୁମର 55 ନମ୍ବର କୋଶ୍ଚିନ୍ କ'ଣ ଦେଲା? 1956 ମସିହାରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ କେଉଁ ଆୟୋଗ ଗଠନ କରାଯାଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ରାଜ୍ୟ ପୁନର୍ଗଠନ ଆୟୋଗ। ତ ପିଲାମାନେ, 56 ନମ୍ବର କୋଶ୍ଚିନ୍ କ'ଣ ଦେଲା?
2000 ମସିହାରେ ରାଜ୍ୟ ବିଭାଜନ ଘଟି ଚାରୋଟି ରାଜ୍ୟ ଗଠିତ ହୋଇଥିଲା, ମାତ୍ର ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅରୁଣାଚଳ ପ୍ରଦେଶ। ତ ପିଲାମାନେ, ତୁମର 57 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଜଣେ ରାଜ୍ୟପାଳ ବିଧାନସଭା ଦ୍ୱାରା ଗୃହୀତ ଏକ ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ରାଷ୍ଟ୍ରପତି କି ପଦକ୍ଷେପ ନେଇପାରନ୍ତି? ପିଲେ, ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ସେଇ ବିଲ୍ଟିକୁ ଆଉ ଫେରସ୍ତ କରିପାରିବେ ନାହିଁ। ତ ପିଲାମାନେ, ତୁମର ନେକ୍ସଟ କୋଶ୍ଚିନ୍ ଦେଲା, ରାଜ୍ୟ ଶାସନ ବିଷୟରେ ପାକ୍ଷିକ ବିବରଣୀ କିଏ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଥାନ୍ତି? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ରାଜ୍ୟପାଳ। ତ ପିଲାମାନେ, ତୁମର 59 ନମ୍ବର କୋଶ୍ଚିନ୍ କ'ଣ ଦେଲା? ରାଜ୍ୟସଭାରେ କେଉଁ ରାଜ୍ୟର ସର୍ବାଧିକ ସଦସ୍ୟ ପ୍ରତିନିଧିତ୍ୱ କରନ୍ତି? ପିଲାମାନେ, ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ବି, ଉତ୍ତରପ୍ରଦେଶ ରାଜ୍ୟର। ତ ପିଲାମାନେ, ତୁମର 60 ନମ୍ବର କୋଶ୍ଚିନ୍ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ରାଜ୍ୟ ପୁନର୍ଗଠନ ଆୟୋଗ। ପିଲାମାନେ, 61 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଭାରତ ସମ୍ବିଧାନର କେଉଁ ଧାରାରେ ସମାନ ଦେୱାନୀ ସଂହତି ବ୍ୟବସ୍ଥା ରଖାଯାଇଛି? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଧାରା 44। ତ ପିଲାମାନେ, ତୁମର 62 ନମ୍ବର କୋଶ୍ଚିନ୍ ଦେଲା, 1949 ମସିହାରେ ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ଶିଖମାନେ କେଉଁ ରାଜ୍ୟ ଗଠନ ପାଇଁ ଦାବି କରୁଥିଲେ? ପିଲାମାନେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଖଲିସ୍ତାନ ରାଜ୍ୟ ପାଇଁ ଶିଖମାନେ ଦାବି କରୁଥିଲେ। ତ ପିଲାମାନେ, ତୁମର 63 ନମ୍ବର କୋଶ୍ଚିନ୍ କ'ଣ ଦେଲା? 1987 ମସିହାରେ କେଉଁ ରାଜ୍ୟ ନୂତନ ରାଜ୍ୟର ମାନ୍ୟତା ଲାଭ କରିଥିଲା? 1987 ମସିହାରେ ପିଲାମାନେ, ମିଜୋରାମ ରାଜ୍ୟଟି ନୂତନ ରାଜ୍ୟର ମାନ୍ୟତା ଲାଭ କରିଥିଲା। ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? କେଉଁ ବର୍ଷଠାରୁ ଭାରତର ରାଜ୍ୟ ସଂଖ୍ୟା ବୃଦ୍ଧି ପାଇ 29 ହେଲା? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି 2014 ମସିହା ଠାରୁ। ତ ପିଲାମାନେ, ତୁମର 65 ନମ୍ବର କୋଶ୍ଚିନ୍ କ'ଣ ଦେଲା? ପଞ୍ଜାବର ବିଭାଜନ ଘଟି କେଉଁ ବର୍ଷ ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, 1966 ମସିହାରେ। ତ ପିଲାମାନେ, 66 ନମ୍ବର କୋଶ୍ଚିନ୍ ଦେଲା, ଯୁଦ୍ଧଖୋର ମନୋଭାବ ନେଇ ଆସାମର କେଉଁ ସେନା ଗଠିତ ହୋଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର କ'ଣ ନା ଅପସନ୍ ଡି, ଲାଚିତ ସେନା। ଲାଚିତ ସେନା ଗଠିତ ହୋଇଥିଲା। ତ ପିଲାମାନେ, 67 ନମ୍ବର କୋଶ୍ଚିନ୍ କ'ଣ ଦେଲା, ଚାଲ ଦେଖିବା। 67 ନମ୍ବର କୋଶ୍ଚିନ୍ ଦେଲା, ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ଚିଠା ବା ବିଲ୍ଟିଏ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଇ ପାରିବେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 200 ଧାରା ଅନୁଯାୟୀ। ତ ପିଲାମାନେ, 68 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକବାଦର ଏକ ରୂପ ନୁହେଁ? ପିଲାମାନେ, କ'ଣ? ବିଚ୍ଛିନ୍ନତାବାଦ ଆଞ୍ଚଳିକବାଦର ଏକ ରୂପ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଆଞ୍ଚଳିକବାଦର ଏକ ରୂପ, ପୂର୍ଣ୍ଣ ରାଷ୍ଟ୍ର ପାହ୍ୟା ଦାବି ଆଞ୍ଚଳିକବାଦର ଏକ ରୂପ। କିନ୍ତୁ ପିଲାମାନେ, ଏଇଟା ଯେଉଁ ଦେଲା ଅପସନ୍ ସି, ସାମ୍ବିଧାନିକ ସ୍ୱୀକୃତି, ଏଇଟା ହେଉଛି ଆଞ୍ଚଳିକବାଦର ଏକ ରୂପ ନୁହେଁ। ତ ପିଲାମାନେ, ତୁମର 69 ନମ୍ବର କୋଶ୍ଚିନ୍ କ'ଣ ଦେଲା? ସମ୍ବିଧାନର ଏକାଦଶ ଓ ଦ୍ୱାଦଶ ଭାଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ? ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି, ରାଜନୈତିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ। ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ଭାରତର ବିଭିନ୍ନ ରାଜ୍ୟ ପାଇଁ କେଉଁ ଆୟୋଗ କେନ୍ଦ୍ରୀୟ ସହାୟତା ବିଷୟ ସମୀକ୍ଷା କରେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅର୍ଥ ଆୟୋଗ। ଅର୍ଥ ଆୟୋଗ ଭାରତର ବିଭିନ୍ନ ରାଜ୍ୟ ପାଇଁ କେନ୍ଦ୍ରୀୟ ସହାୟତା ବିଷୟ ସମୀକ୍ଷା କରେ। ତ ପିଲାମାନେ, ତୁମର 71 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଯୋଜନା ଆୟୋଗର ସଦସ୍ୟ ସଂଖ୍ୟା କେତେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, 9 ଜଣ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘବାଦର ପରିପନ୍ଥୀ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅସମାନତା। ତ ପିଲାମାନେ, ତୁମର 73 ନମ୍ବର କୋଶ୍ଚିନ୍ ଦେଲା, ତାମିଲ ଆରାସୁ କାଜାଗମ କେଉଁ ରାଜ୍ୟର ଏକ ସଂଗଠନ, ଯାହା ବିଚ୍ଛିନ୍ନତା ପାଇଁ 1961 ମସିହାରେ ଆନ୍ଦୋଳନ କରିଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ମାନ୍ଦ୍ରାଜ। ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ରର ନାମ କ'ଣ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଯୁକ୍ତରାଷ୍ଟ୍ର ଆମେରିକା। ତ ପିଲାମାନେ, ତୁମର 75 ନମ୍ବର କୋଶ୍ଚିନ୍ ଦେଲା, ଓଡ଼ିଶାରେ ଶେଷ ଥର ପାଇଁ କେଉଁ ମସିହାରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 1980 ମସିହାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା? 1991 ମସିହାରେ ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, କଟକ ସହରରେ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଆଲୋଚନା କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି।